Hello friends, welcome back to my new vlog. ଆଜି ଆମେ ଫ୍ୟାମିଲି ସହିତ ଯାଉଛୁ ପଶ୍ଚିମେଶ୍ୱର ମନ୍ଦିର। ଚାଲନ୍ତୁ ଯିବା ସେଇଠି, ବାକି ସେଇଠି ଦେଖିବା। ଚାଲନ୍ତୁ ଯିବା। ଆମେ ସମସ୍ତେ ଆଜି ପଶ୍ଚିମେଶ୍ୱର ଯାଉଛୁ। ମୋ ନନା ଅଛନ୍ତି, ବୋଉ ଅଛନ୍ତି। ଆମେ ସମସ୍ତେ ଯାଉଛୁ ପଶ୍ଚିମେଶ୍ୱର ଆଜି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଯାଇଛି ପଶ୍ଚିମେଶ୍ୱର ମନ୍ଦିରରେ। ତ ଚାଲନ୍ତୁ ଯିବା, ମନ୍ଦିର ଭିତରକୁ ଯିବା। କେତେ ଗୁଡ଼ିଏ ଭୋଗ ସାମଗ୍ରୀର ଦୋକାନ ଅଛି ଏଠି। ଭୋଗ ସାମଗ୍ରୀ ଏଠି ବିକ୍ରି ହେଉଛି। ଏଇଠି ଗାଡ଼ି ହେରିକା ପାର୍କିଂ ପାଇଁ ଏଠି ବ୍ୟବସ୍ଥା ଅଛି। ସେଇଠି ମନ୍ଦିରର ଗୋଟେ ମଣ୍ଡପ ଅଛି, ଯେଉଁଠି ଯାତ୍ରା ପଡ଼ିଆ ସେପଟଟା। ଏଇଠି କାର୍ତ୍ତିକ ମାସରେ ଏଇଠି ଛାଡ଼ଖାଇ ଯାତ୍ରା ହୁଏ, ଯେଉଁଠିକି ଛାଡ଼ଖାଇ ଦିନ ଏଇଠି ଶୁଖୁଆ ହେରିକାର ବହୁତ ବଡ଼ ମାର୍କେଟ ଗୋଟେ ଏଠି ବସେ। ତ ଆପଣ ଦେଖନ୍ତୁ, ଇଏ ମନ୍ଦିରର ସିଂହଦ୍ୱାର। ଉଭୟ ସାଇଡ଼ରେ ଦୁଇ ଜଣ ସିଂହ ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ଉଭୟ ପାର୍ଶ୍ୱରେ ଦୁଇ ଜଣ ସିଂହ ଅଛନ୍ତି। ଦେଖନ୍ତୁ ମନ୍ଦିର ପରିବେଶ। ଦେଖନ୍ତୁ, ଏଇଠି ଚାରିପଟ ଯାକ ବିଲ ଅଛି। ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି। ଚାଲନ୍ତୁ ଯିବା ଏଥର ମନ୍ଦିରକୁ। ଆପଣ ଦେଖନ୍ତୁ, ଏଠି ଅନେକ ଜଣ ନନ୍ଦୀ ମହାରାଜ ଅଛନ୍ତି, ନବଗ୍ରହ ଅଛନ୍ତି। ମନ୍ଦିର ଏଣ୍ଟ୍ରାନ୍ସଟା ଲେଖା ହେଇଛି ପଶ୍ଚିମେଶ୍ୱର।
ଏଇଟା ଲେଖା ହେଇଛି ଦୀନବନ୍ଧୁ ମହେନ୍ଦ୍ର ବାହାଦୁର।
ଦେଖନ୍ତୁ, ମନ୍ଦିରର ଯିଏ ନିର୍ମାଣ କରିଛନ୍ତି ମହାରାଜଙ୍କ ନାଁ ଏଠି ଲେଖା ହେଇଛି, ଦୀନବନ୍ଧୁ ମହେନ୍ଦ୍ର ବାହାଦୁର।
ଶିବାୟ ନମଃ। ଗଙ୍ଗେ ଶୈବନ୍ଦପଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧେ ପ୍ରଭାତେ।
ଦେଖନ୍ତୁ, ବାଇଚଢ଼େଇ ବସା ହେଇଛି। ବାଇଚଢ଼େଇ ବସା ଦେଖିବାକୁ ମିଳୁନି। ଟ୍ରେନ୍ ଫାଟକ ବନ୍ଦ ଥିଲା, ସେଥିପାଇଁ ରହିଲା। ଦେଖନ୍ତୁ, ଗୋଟେ ଗଛରେ କେତେ ବାଇଚଢ଼େଇ ବସା ହେଇଛି। ଦେଖନ୍ତୁ, ଏପଟେ ଗଲେ ଧବଳେଶ୍ୱର ମନ୍ଦିର। ଯେଉଁ ନୂଆ ରାସ୍ତା ତିଆରି ହେଇଛି, ଆପଣ ଦେଖନ୍ତୁ, ଏ ରାସ୍ତା ତିଆରି ହେଇଛି। ଏବେ ଆମେ ଆସିଛୁ ହୋଟେଲରେ ଖାଇବା ପାଇଁ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି କଟକରେ। ମୁଁ କଟକରେ ରହୁଛି ବ୍ରାହ୍ମଣ ସାହିରେ, କଟକ ଚାନ୍ଦିନୀ ଚୌକ ବ୍ରାହ୍ମଣ ସାହିରେ ରହୁଛି। ମୁଁ ଆସିକି ପହଞ୍ଚିଗଲି। ମୋତେ ନନା ବୋଉ ଆସିଥିଲେ ଛାଡ଼ିବା ପାଇଁ। ମୁଁ ଯାଇଥିଲି, ମୋର ଗୋଟେ ଢେଙ୍କାନାଳରେ ଗୋଟେ ରେଜିଷ୍ଟ୍ରି ମ୍ୟାରେଜ୍ ଥିଲା, ସେଥିପାଇଁ ଯାଇଥିଲି। ତାପରେ 2 ଦିନ ରହିଗଲି ଘରେ। ସମସ୍ତେ ଜାଣିଥିବେ ତ, ଘରକୁ ଗଲା ମାନେ ଆସିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହୁଏ। ଘରକୁ ଗଲା ପରେ ଫେରିବାଟା କେବେ ଅନିଶ୍ଚିତତା ହେଇଯାଏ। ଠିକ୍ ଅଛି, ତ ଫେରିଲି। ତ ୟାପରେ ଆପଣ ଯାହା ବି ବ୍ଲଗ୍ ଦେଖିବେ, ସବୁ କଟକରେ ଦେଖିବେ। ଏବଂ ଢେଙ୍କାନାଳ ବି ଯେତେବେଳେ ଯିବି, ଢେଙ୍କାନାଳ ବି ବ୍ଲଗ୍ କରିକି ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ରୁମ୍କୁ ଯିବା। ତ ଶ୍ରାବଣ ମାସ ଚାଲିଛି ଏବେ, ସେଥିପାଇଁ ଆମେ ଟିକେ କାଳେ ପଶ୍ଚିମେଶ୍ୱର ଯାଇକିନା ତାପରେ ମୋତେ କଟକରେ ଛାଡ଼ିକି ସେମାନେ ଢେଙ୍କାନାଳ ଫେରିଲେ। ଠିକ୍ ଅଛି, ଏବେ ମୁଁ ଯାଉଛି, ମୋ ରୁମ୍କୁ ଯାଉଛି। ମୋ ରୁମ୍ ନୁହଁ ତ, ଏଇଟା ଗୋଟେ କଟକର ଅଳିଆ ଗଦା। ମୁଁ ଯାହା ଖାଇବି ଏଇଠି ରୁମ୍ରେ ପକେଇବି। ଚାଲନ୍ତୁ ଯିବା, ରୁମ୍କୁ ଯିବା। ଚାଲନ୍ତୁ, ମୁଁ ଯାଉଛି। ତ ଫାଇନାଲି ମୁଁ ଆସିକି କଟକରେ ପହଞ୍ଚି ଯାଇଛି ମୋ ରୁମ୍ରେ। ଆଉ ମୋତେ ଛାଡ଼ିକି ନନା ବୋଉ ଗଲେ ଢେଙ୍କାନାଳ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଠିକ୍ ଅଛି, ଦେଖା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।